ଏଭ୍ରିୱାନ୍, ମୁଁ Doctor Susmita Sahu, senior gynecologist, SS Hospital. ଆଜି ଆପଣଙ୍କୁ ଭେଜାଇନାଲ୍ ହାଇଜିନ୍ ବିଷୟରେ ୟୁଟ୍ୟୁବ୍ ମାଧ୍ୟମରେ କହିବି। ବହୁତ ଗୁଡ଼ିଏ କମ୍ପାନୀ କିମ୍ବା ମେଡ଼ିକାଲ କମ୍ପାନୀ ଆସି ପ୍ରମୋଟ୍ କରନ୍ତି ଇଣ୍ଟିମେଟ୍ ୱାଶ୍ କିମ୍ବା ଭେଜାଇନାଲ୍ ୱାଶ୍ ଉପରେ। ତାହା ଭଲ କିମ୍ବା ନାହିଁ, ସେ ବିଷୟରେ ଆଜି ଡିସ୍କସ୍ କରିବି। ଭେଜାଇନାଲ୍ ହାଇଜିନ୍ ବିଷୟରେ ଆପଣଙ୍କୁ ଭେଜାଇନାର ଆନାଟମି ବିଷୟରେ ଟିକେ ସେଥିପାଇଁ କହିବି। ଭେଜାଇନା ଗୋଟେ ବର୍ଥ କ୍ୟାନାଲ, ଯେଉଁ ବାଟେ ବେବି ଡେଲିଭରି ହୁଏ କିମ୍ବା ଇଣ୍ଟରକୋର୍ସ, ସେକ୍ସୁଆଲି ଇଣ୍ଟରକୋର୍ସ କରନ୍ତି। ଭାଜାଇନା ଆଗରେ ଭାଲଭା ଥାଏ, ଯାହାକି labia majora and labia minora ଥାଏ, ଯାହା ମିଶି ଗୋଟେ ଭାଲଭା ସମୁଦାୟ। ଲାବିଆ ମେଜୋରା ଆଉ ଲାବିଆ ମାଇନୋରା ମିଶି ଭାଲଭା କୁହାଯାଏ। ଆମକୁ ଭାଜାଇନା କ୍ଲିନ୍ କରିବା ଦରକାର ନାହିଁ। ଭାଜାଇନା ଗୋଟେ ସେଲ୍ଫ କ୍ଲିନିଂ ପ୍ରୋସେସ୍ରେ ଥାଏ ଆଉ ଭାଜାଇନାର pH ଗୋଟେ ମେଣ୍ଟେନ୍ ହୁଏ। ଭାଜାଇନା ଭିତରେ ଗୋଟେ ବ୍ୟାକ୍ଟେରିଆ ଥାଏ, ଯାହାକି ଲାକ୍ଟୋବାସିଲସ୍ କୁହାଯାଏ ଆଉ ଲାକ୍ଟିକ୍ ଏସିଡ୍ ପ୍ରଡ୍ୟୁସ୍ କରେ, ଯାହାକି pH ଗୋଟେ ଭେଜାଇନାର ମେଣ୍ଟେନ୍ କରି ରଖେ। ଆଉ ତାହା ସେଇ pH ପାଇଁ ଭେଜାଇନାରେ ଇନଫେକ୍ସନ୍ ହେବା ବହୁତ କମ୍ ଚାନ୍ସେସ୍ ଥାଏ। ଆଉ ଆପଣ ଭାଲଭାକୁ ଆମକୁ କ୍ଲିନ୍ ରଖିବାକୁ ପଡ଼େ, ଭେଜାଇନାକୁ ବାରମ୍ବାର କ୍ଲିନ୍ କରିବା ଦରକାର ନାହିଁ। ଏଇ ବିଷୟରେ ମୁଁ ଆପଣଙ୍କୁ କହିବି। କିନ୍ତୁ ଭାଜାଇନାକୁ ଯଦି ଭାଜାଇନାଲ ୱାଶ୍ କିମ୍ବା ସୋପ୍ରେ ବାରମ୍ବାର ଧୋଇବେ, ତାର pH alter ହୁଏ ଏବଂ ଇନଫେକ୍ସନ୍ ହେବାର ଚାନ୍ସ ବଢ଼ିଥାଏ। So do we really need vaginal wash or inti wash to clean our vagina? Answer is no. ଆପଣଙ୍କୁ few tips ଦେବି to clean your vagina, how you are going to maintain a good genital hygiene or vaginal hygiene. Number 1, wash your genital once or twice. ଥରେ କିମ୍ବା ଦୁଇଥର ଆପଣ ଭଲଭାକୁ କ୍ଲିନ୍ କରିବେ, ଭିତର ଭେଜାଇନାକୁ କ୍ଲିନ୍ କରିବା ଜରୁରୀ ନାହିଁ। ତାହା କ୍ଲିନ୍ କଲେ ଆପଣ ଭଲ ଅପେକ୍ଷା ବେଶୀ ଇଞ୍ଜୁରି କିମ୍ବା ବେଶୀ ମାନେ ଡ୍ରାଇ କରିଦେବେ। ଆଉ ସୋପ୍ ସିମ୍ପଲ୍ ୱାଟରରେ ହିଁ ଧୋଇବେ ଆଉ ଯେମିତିକି ତାର pH maintain ହେଇ ରହିବ। ବାରମ୍ବାର ଧୋଇଲେ, ଆପଣ ସେଇଟାକୁ ଡ୍ରାଏ କିମ୍ବା ୱେଟ୍ କରିକିନା ରଖିଲେ ଆପଣଙ୍କର pH alter ହେବ ଆଉ ଇନଫେକ୍ସନ୍ ବଢ଼ିଥାଏ। ନେକ୍ସଟ ହେଉଛି ଆପଣ ସେଇ ଜାଗାକୁ ମାନେ ଯେତେ ଥର ପରିସ୍ରା ଯିବେ, ବାରମ୍ବାର କ୍ଲିନ୍ କରିବା ଦରକାର ନି। ଆଉ ସେଇ ଜାଗାକୁ ୱେଟ୍ ରଖିଲେ ଫଙ୍ଗଲ ଇନଫେକ୍ସନ୍ ହେବାର ଚାନ୍ସ ଅଧିକା ହୁଏ। ଥର୍ଡ଼ ହେଉଛି ଆପଣ ସବୁବେଳେ କଟନ୍ ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧିବା ଉଚିତ ଆଉ ଟାଇଟ୍ ଜିନ୍ସ କିମ୍ବା ଟାଇଟ୍ ଲେଗିଙ୍ଗସ୍ ଏସବୁ ବେଶୀ ସମୟ ପାଇଁ ପିନ୍ଧିବା କଥା ନାହିଁ, ଯେମିତିକି ଝାଳ ରହିଲେ ସେଇଟା ମଧ୍ୟ ଇନଫେକ୍ସନ୍ ହେବାକୁ ଚାନ୍ସ ବଢ଼େଇଥାଏ। ନେକ୍ସଟ ହେଉଛି ବହୁତ ଜଣ ଜେନାଇଟାଲ ଏରିଆର ସେଭିଂ କରନ୍ତି କିମ୍ବା ୱାକ୍ସିଂ କରନ୍ତି, ଯେଉଁଟାକି ଇନଫେକ୍ସନ୍ ହେବାକୁ ଚାନ୍ସ ଅଧିକା କରେ। ସେଭିଂ କିମ୍ବା ୱାକ୍ସିଂ ସେଇ ଏରିଆ, ସେଇଟା ବହୁତ ଡେଲିକେଟ୍ ଏରିଆ ଆଉ ସେଇଟା କରିଲେ ଆପଣଙ୍କର ହେୟାର ଫଲିକଲ୍ସରେ ଇନଫେକ୍ସନ୍ ହେବାର ଚାନ୍ସ ଅଧିକା ବଢ଼େଇଥାଏ। ଏବେ main cause of vaginal infection ହେଉଛି ଥ୍ରୁ ସେକ୍ସୁଆଲ ଆକ୍ଟିଭିଟି। ଆପଣ ସବୁବେଳେ ମେଣ୍ଟେନ୍ କରନ୍ତୁ safe sexual activity, avoid multiple sexual partners, maintain a natural sexual activity. Unnatural sex କରିବେନି, ଆନାଲ ସେକ୍ସ କରିବେନି। ସେଇ ସବୁରେ ଆପଣଙ୍କର ଇନଫେକ୍ସନ୍ସ କିମ୍ବା ଟିୟର କିମ୍ବା କିଛି ଇଞ୍ଜୁରି ହେଇପାରେ। ଆଉ ସେକ୍ସ ପରେ ୟୁରିନ୍ ପାସ୍ କରିବା ସବୁ ମାନେ ଇନଫେକ୍ସନ୍କୁ କମ୍ କରେ। ସେକ୍ସ ପରେ ୟୁରିନ୍ ପାସ୍ କରିଦେବା ଉଚିତ। ନେକ୍ସଟ ହେଉଛି ଆପଣ କେମିତି ଜାଣିବେ ଆପଣଙ୍କର ଭେଜାଇନାରେ ଇନଫେକ୍ସନ୍ ଅଛି? First of all, vaginal discharge. Vaginal discharge different period of ଟାଇମ୍ରେ କମ୍ ବେଶୀ ହୁଏ। ସେଥିପାଇଁ ଆପଣ ଭେଜାଇନାଲ ଡିସଚାର୍ଜ ଯଦି ବହୁତ ଅଧିକା ହେଲା ଆଉ ତାର କଲର୍ ଚେଞ୍ଜେସ୍ ହେଲା, ଭେଜାଇନାଲ ଡିସଚାର୍ଜ ୟୁଜୁଆଲି ୱାଟରି ଥାଏ ଆଉ ସେଇଟା ଅଣ୍ଡର ଗାର୍ମେଣ୍ଟସକୁ ଓଦା କରେ ନାହିଁ। ଯଦି ଭେଜାଇନାଲ ଡିସଚାର୍ଜ ଅଧିକା ହେଲା ଆଉ ଅଣ୍ଡର ଗାର୍ମେଣ୍ଟ ସବୁବେଳେ ସବୁବେଳେ ୱେଟ୍ ରହିଲା, ତେବେ ଜାଣିବେ ଇନଫେକ୍ସନ୍ ଅଛି। କଲର୍ ମଧ୍ୟ ତାର ଚେଞ୍ଜ ହୁଏ, ୟେଲୋଇସ୍ ହେଇପାରେ, ଗ୍ରୀନିସ୍ ହେଇପାରେ, ରେଡ଼ିସ୍ ହେଇପାରେ କିମ୍ବା ବ୍ରାଉନିସ୍ ହେଇପାରେ। ସ୍ମେଲ୍ ମଧ୍ୟ ତାର ଚେଞ୍ଜ ହୁଏ। ୟୁଜୁଆଲି ସବୁ ଭେଜାଇନାଲ ଡିସଚାର୍ଜର ଫିସି ଓଡର ଥାଏ, କିନ୍ତୁ ଯଦି ସେଇଟା ଦୁର୍ଗନ୍ଧ ଦେଲା, ସ୍ମେଲଟା ବହୁତ ଗନ୍ଧ ଆସିଲା, ତେବେ ମଧ୍ୟ ଆଉ ପାଖ ଲୋକ କହିଲା ସ୍ମେଲ୍ ଆସୁଛି, ତେବେ ମଧ୍ୟ ଇନଫେକ୍ସନ୍ର ଚାନ୍ସ ଅଛି। ଆଉ ବାରମ୍ବାର ଭେଜାଇନାଲ ଇନଫେକ୍ସନ୍ ହେଲେ ତାହା ମଧ୍ୟ ଇଣ୍ଡିକେଟ୍ କରେ ଆପଣଙ୍କର ସୁଗର ଲେଭେଲ୍, ମାନେ ଡକ୍ଟର ପାଖକୁ ଯାଇ ସୁଗର ଲେଭେଲ୍ ଚେକ୍ କରିବା କଥା। ଅନକଣ୍ଟ୍ରୋଲ ଡାଇବେଟିସ୍ କିମ୍ବା ସୁଗର ଲେଭେଲ୍ ଅଧିକା ଥିଲେ ମଧ୍ୟ ଭେଜାଇନାଲ ଇନଫେକ୍ସନ୍ ହେବାର ଚାନ୍ସ ଅଧିକା ଥାଏ। What not to do? କେବେ ବି କେମିକାଲ ସୋପ୍ ୟୁଜ୍ କରିବା କଥା ନୁହେଁ, chemical deodorant and chemical perfumes use କରିବା କଥା ନୁହେଁ, ଆଉ ସ୍ପ୍ରେ ମଧ୍ୟ ୟୁଜ୍ କରିବା କଥା ନୁହେଁ। Vaginal douching is very dangerous. ଆପଣ ଯଦି ଭେଜାଇନାରେ ୟୁଜ୍ କରୁଛନ୍ତି, ସେଇଟା ଇଞ୍ଜୁରି କିମ୍ବା ଆଲର୍ଜି କରିପାରେ ଆଉ ଇନଫେକ୍ସନ୍, ହେୟାର ଫଲିକଲର ଇନଫେକ୍ସନ୍ ମଧ୍ୟ ପ୍ରମୋଟ୍ କରେ। You don't need to clean your vagina. Vagina clean ଗୋଟେ କ୍ଲିନିଂ ଗୋଟେ ସେଲ୍ଫ ପ୍ରୋସେସ୍ରେ କ୍ଲିନ୍ ହୁଏ। ଆପଣଙ୍କର ଖାଲି ଭଲଭାକୁ କ୍ଲିନ୍ ରଖିଲେ ଭେଜାଇନା ଅଟୋମେଟିକ୍ କ୍ଲିନ୍ ହୁଏ। ଗୁଡ୍ ହାଇଜିନ୍ ଭେଜାଇନା ପାଇଁ ଆପଣଙ୍କୁ ଦାମିକା ଡିଓଡୋରାଣ୍ଟ କିମ୍ବା ଦାମିକା ଏଣ୍ଟି ୱାଶ୍ କିମ୍ବା ଭେଜାଇନାଲ ୱାଶ୍ କିଛି ଦରକାର ନାହିଁ। ଏହା ପାଇଁ safe sexual practice and maintain good genital hygiene. ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ ଭଲ ଏବଂ ୟୁଜଫୁଲ୍ ଲାଗିଲା, ତେବେ please subscribe to my channel, Doctor Susmita channel. ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ନୋଟିଫିକେସନ୍ ପାଆନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ। Till then, see you in the next video, and till then, God bless you and have a nice day. Thank you all. Love you all. This is my cute Alpha telling you bye bye. Bye bye all.